ସାର୍, ମୁଁ ଫାୟାର ବ୍ରିଗେଡ଼ର ଅଫିସର ଇନଚାର୍ଜ ଆଉ ମୋ ନାଁ ହେଉଛି ଉମେଶ ଚନ୍ଦ୍ର ବାଗ, ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର।
ତ ଆଜି ଯେମିତି ଦେଖିବାକୁ ପାଇଲୁ, ଆପଣ କାହାକୁ ରେସ୍କ୍ୟୁ କଲେ ବୋଲି ଶୁଣିବାକୁ ପାଇଲୁ, କ'ଣ ହେଇଛି?
ସାର୍, ଆମ ପବ୍ଲିକ ଆମକୁ ଖବର ଦେଲେ ଯେ ଆମର ଲମତାପୁଟ ମୁଖ୍ୟ ରାସ୍ତାର ସାଇଡ଼୍ରେ ଆମର ଯେଉଁ କେନାଲଟା ଅଛି, ତା କେନାଲକୁ ଲାଗିକି ଅନ୍ୟାନ୍ୟ ଘର ସବୁ ବସ୍ତି ଅଛି। ତେଣୁ ଏଇ ଯେଉଁ ବର୍ଷାରେ ସମ୍ପୂର୍ଣ୍ଣ ପୁରା ମାନେ ରାସ୍ତା ବ୍ଲକେଜ୍ ହେଇଯାଇଛି ଆଉ ଡ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଚୋକ୍ ହେଇଯାଇଛି, ଯାହାଫଳରେ ସ୍ଥାୟୀ ବାସିନ୍ଦା ଯେଉଁମାନେ ଅଛନ୍ତି ତାଙ୍କ ଘର ଭିତରେ ମଧ୍ୟ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ଖବର ପାଇଲା କ୍ଷଣି ଆମେ ତୁରନ୍ତ ଆସି ଆମେ ସ୍ପଟ୍ରେ ଆସି ପହଞ୍ଚିଲୁ ଆଉ କିଛି ଲୋକଙ୍କୁ ମଧ୍ୟ ଯାହାଫଳରେ ଆମେ ରେସ୍କ୍ୟୁ କଲୁ। ଆଉ ଯେତେ ସମ୍ଭବ ପୁରା ଆମେ ଚାହୁଁଛୁ, ମୁଁ ତହସିଲଦାର ମହୋଦୟକୁ ମଧ୍ୟ ପରାମର୍ଶ କରିଥିଲି ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ ବୋଲିକି। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଅଛୁ ସାର୍। ତେଣୁ ଯାହା ବି ସମସ୍ୟା ହେବ, ଆମେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମ ଟିମ୍ ସହ ସାର୍ ଏ ଜାଗାରେ ଆମେ ଉପସ୍ଥିତ ଅଛୁ ସାର୍।
ତ କେତେ ଦିନ ହେଲା ଲଗାଣ ବର୍ଷା ଜାରି ରହିଛି?
ସାର୍, ଏଇଟା ତ ହେଇଗଲାଣି ପ୍ରାୟ 3-4 ଦିନ ହେଇଗଲାଣି। ପୁଣି ଯାହା ଆମେ ନ୍ୟୁଜ୍ ପାଉଛୁ ଆଉ 29 ତକ ମାନେ ତାର ବର୍ଷା ଅଛି ବୋଲି ସାର୍ ଯାହା ସୂଚନା ମିଳୁଛି ସାର୍।
ତ ଅଞ୍ଚଳରେ ତ ପାଣି ବହୁତ ବଢ଼ିଯାଇଥିବ ସବୁଆଡ଼େ।
ପାଣି ତ ସମ୍ପୂର୍ଣ୍ଣ ବଢ଼ିଛି ସାର୍। ତେଣୁ କରିକି ବର୍ଷା ପବନରେ ଏଠି ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ତେଣୁ ନିହାତି ଏଠି ୟାର ପଦକ୍ଷେପ ନ ନେବେ ତାହେଲେ ଆଗାମୀ ଦିନରେ ଲୋକ ସାର୍ ବହୁତ ହଇରାଣ ହରକତ ହେବେ ସାର୍।
ଆଜ୍ଞା, କାଲିଠୁ ବର୍ଷା ହେଉଛି ପାଣି। ଆଉ ଯେତେ ବିଡ଼ିଓ କହିଲୁ, ତହସିଲଦାର କହିଲୁ, ସବୁ ପାଣି ଭର୍ତ୍ତି ହେଇଯାଉଛି, ଡ୍ରେନ୍ ନାଳ ଭର୍ତ୍ତି ହେଇଯାଉଛି। ଆମର ଫାୟାର ବାଲା ଆସିକିରି ଆମ ପରିବାର ସାନ ସାନ ଛୁଆମାନେ ଅଛନ୍ତି, ସବୁକୁ ରେସ୍କ୍ୟୁ କଲେ।
ତ ଏଇଟା କେତେ ଦିନ ହେଲା ବର୍ଷା ଚାଲିଛି?
କାଲିଠୁ ଆଜ୍ଞା, କାଲି ବର୍ଷା ହେଲା କାଲିଠୁ।
କାଲିଠୁ ବର୍ଷା ହେଉଛି?
କାଲିଠୁ।
ତ କେତେ ଫୁଟ ପାଣି ଭିତରେ ପଶିଛି?
ଆଉ ଘର ଭିତରେ 3 ଫୁଟ ଆଣ୍ଠୁ ଯାଏ ବର୍ଷା ହେଇଛି ସାର୍, ପାଣି ପଡ଼ିଯାଇଛି।
ତ ଜିନିଷପତ୍ର କେମିତି କଲେ?
ପୁରା ଅଦା ହେଇ ସବୁ ନଷ୍ଟ ହେଇଗଲାଣି ସାର୍।
ନଷ୍ଟ ହେଇଗଲା?
ହଁ ସାର୍, କାଗଜପତ୍ର ଥିଲା ସବୁ, ଆମର ଡକୁମେଣ୍ଟ ସବୁ ଖରାପ ହେଇଗଲାଣି ସାର୍।
ତ ବିଡ଼ିଓଙ୍କୁ ବାରମ୍ବାର କହିବା ସହିତ କ'ଣ କରୁଛନ୍ତି?
ବିଡ଼ିଓ ସାର୍ ଲାଷ୍ଟ ଇୟର ଜଣାଇଥିଲି, ଏ ବର୍ଷ ବି ଜଣାଇଛି, କାହିଁ ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ ସାର୍। ବିଡ଼ିଓ ସାର୍ଙ୍କ କି ତହସିଲଦାର ସାର୍ ବି ଦେଖା ନାହିଁ, ଦୁଇ ଜଣଙ୍କୁ ବି କହିଲେଣି। ଫାୟାର ଆଜ୍ଞା କହିଲାକୁ ଫାୟାର ବାଲା ପହଞ୍ଚିଲେଣି ଏବେ ଆସିକିରି। ଆମ ସାନ ସାନ ଛୁଆମାନେ ଅଛନ୍ତି ସବୁ, ପ୍ରତି ଘରେ ସାନ ସାନ ଛୁଆ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କଲେ।